ପାହାଡ଼ରୁ ଖସିଲା ପଥର ଖଣ୍ଡ, ରାସ୍ତା ଅବରୋଧ କରାଯାଇଛି। କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଅବରୋଧ ହୋଇଛି। ଏନ୍ଏଚ୍ରୁ ପଥର ହଟା କାର୍ଯ୍ୟକ୍ରମ ଜାରି ରହିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପଥର ହଟା କାର୍ଯ୍ୟକ୍ରମ ଚଳାଇଛନ୍ତି।
ହେଉଛି କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି। ଅବିଶ୍ରାନ୍ତ ବର୍ଷା ଫଳରେ, ଲଘୁଚାପ ଜନିତ ଅବିଶ୍ରାନ୍ତ ବର୍ଷା ଫଳରେ ଆଜି ପାହାଡ଼ ଉପରୁ ମାଟି ଏବଂ ପଥର ଧସକି ରାସ୍ତା ଅବରୋଧ କରିଛି। ଏଠି ଏନ୍ଏଚ୍ଆଇ ପକ୍ଷରୁ ରାସ୍ତାକୁ ସଫା କରାଯାଉଛି। ହାଇଡ୍ରା ଲାଗି ରାସ୍ତା ସଫା ହେବା ସହ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ପୋଲିସ ଟିମ୍ ରହି ଗାଡ଼ି ଯାନବାହନ ଯିବାକୁ ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ପଚାରିବା ଆମ ସହିତ ଯୋଉ ଅଛନ୍ତି ଏନ୍ଏଚ୍ଆଇ ର ଯିଏ ସଫା କରୁଛନ୍ତି। କଣ ଭାଇ, ଏଟା କେତେବେଳେ କଣ କେମିତି ପଡିଲା ଟିକେ କହିଲେ?
ସକାଳ 7:30, 8 ଭିତରେ ପଡ଼ିଲା। ସଫା ଚାଲିଛି, ଅଧଘଣ୍ଟା ଭିତରେ କ୍ଲିୟର ହେଇଯିବ ଟୋଟାଲି।
ଆଉ କଣ କିଛି ବିପଦ ଅଛି?
ବିପଦ ସାର୍ କହିପାରିବୁନୁ, ଭୂସ୍ଖଳନକୁ ଆମେ କହିପାରିବୁନୁ କି କେତେବେଳେ ଆସିପାରେ ବିପଦ, କିନ୍ତୁ ରୋଡ଼ କ୍ଲିୟର ରହିବ। ଆପଣଙ୍କୁ ଆଉ 10-15 ଅଧଘଣ୍ଟା ଭିତରେ କ୍ଲିୟର କରିଦେବୁ ରୋଡ଼।
ଆପଣମାନେ ରାତି ଦିନ ଜଗିକି ୟାକୁ
ରହିଛନ୍ତି। ଆଉ କ'ଣ କରିବୁ ସାର୍, ଆମ ଡ୍ୟୁଟିଟା ଆମେ ଯେହେତୁ ନ ରହିଲେ ଅସୁବିଧା ହେବ ନା, ସେଥିପାଇଁ ଡ୍ୟୁଟି।
ନିଶ୍ଚିନ୍ତ ରୂପେ ଏ ପାହାଡ଼ ଧସୁଛି, କିନ୍ତୁ ଏନ୍ଏଚ୍ଆଇ ପକ୍ଷରୁ ରାତି ଦିନ 24 ଘଣ୍ଟା ଏଠି ଡ୍ୟୁଟି ଲଗାଯାଇଛି ଏବଂ ଯୋଉଠି ପଥର ପଡୁଛି ସାଙ୍ଗେ ସାଙ୍ଗେ ତାକୁ ଉଠେଇବାର ବ୍ୟବସ୍ଥା କରାଯାଉଛି। ଭାଇ, କହିପାରିବେ କି କେତେ ଜାଗାରେ ଏମିତି ରାସ୍ତାରେ ପଡିଛି?
2ରୁ 3 ଜାଗାରେ ଅଛି। ଆମ ଟିମ୍ କାମ କରୁଛି, ଆଉ ଅଧଘଣ୍ଟା ଭିତରେ ସବୁ କ୍ଲିୟର ହେଇଯିବ, ଟୋଟାଲି ରୋଡ଼ କ୍ଲିୟର ହେଇଯିବ।
ନିଶ୍ଚିନ୍ତ ରୂପେ 2-3 ଜାଗାରେ ପଥର ପଡିଛି, ତାକୁ ମଧ୍ୟ ତୁରନ୍ତ ଉଠେଇ ଦିଆଯାଉଛି। ଦେଖୁଥିବେ ପଛପଟେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଭାଇମାନେ ଠିଆ ହେଇଛନ୍ତି ଏବଂ ଯୋଉ ଗାଡି ମଟର ଯାଉଛି ତାକୁ ନିୟନ୍ତ୍ରଣ କରୁଛନ୍ତି କେମିତି ସୁରୁଖୁରୁରେ ଚାଲିବ। ଯଦି କେତେବେଳେ ବି ଏଠୁ କୌଣସି ପଥର ପଡ଼ିବାର ଆଭାସ ପାଉଛନ୍ତି, ଗାଡ଼ିକି ମଧ୍ୟ ବନ୍ଦ କରୁଛନ୍ତି ଏବଂ ଯାନବାହନ କେମିତି ସୁରକ୍ଷିତ ଭାବରେ ସମୟ ଯିବ ସେ ନେଇ ସମସ୍ତେ ଚେଷ୍ଟିତ ଅଛନ୍ତି। କେନ୍ଦୁଝରର 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆଘାଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।